Hello my dear students, welcome back to Odia Pustak. Good evening to all. ଆଜିର ଭିଡ଼ିଓରେ ଆମେ 10th class English ବୁକ୍ର ଯେଉଁ ଷ୍ଟୋରି ପଢ଼ିଥିଲେ ଏ ଲେଟର୍ ଟୁ ଗଡ଼୍, ତାର ଆଜି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ଯଦି ପିଲେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ନିହାତି ସବସ୍କ୍ରାଇବ୍ କରିନେବ। ଓକେ, ଚାଲ ଆଉ ଡେରି କରିବେନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Where did Lencho live? ଲେଞ୍ଚ କେଉଁଠାରେ ବାସ କରୁଥିଲା? ସାର୍ ଦେଖ, Lencho lived in a solitary house. ଲେଞ୍ଚ ଗୋଟିଏ ଏକୁଟିଆ ଘରେ ବାସ କରୁଥିଲା। ସେଇ ଘରଟି କେଉଁଠାରେ ଥିଲା? Which sat on the top of a low hill in the valley. ସେଇ ସଲିଟାରୀ ହାଉସ୍ଟି ଉପତ୍ୟକାର ନିମ୍ନ ଭାଗରେ ଅବସ୍ଥିତ ଥିଲା। ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖ। କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି, What did he hope for? ସେ କ'ଣ ଆଶା କରୁଥିଲା? ହପ୍ର ମିନ୍ସ ହେଉଛି ଆଶା। ସେ ଅସରାଏ ବର୍ଷା ଚାହୁଁଥିଲା। ତ କ'ଣ ଲେଖିବ? He hoped for a downpour or at least a good shower of rain. ସେ ଅସରାଏ ବର୍ଷା ଚାହୁଁଥିଲା, which was the only thing the earth needed for a good harvest. ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖ। କ୍ୱେଶ୍ଚନ୍ ନମ୍ବର 3ରେ ଦେଇଛି, What did he say about the raindrops? ସେ ବର୍ଷା ବିନ୍ଦୁ ଗୁଡ଼ିକ ବିଷୟରେ କ'ଣ କହୁଥିଲା? କିଏ ନା ଲେଞ୍ଚ କ'ଣ କହୁଥିଲା? ଆନ୍ସର ଦେଖ, Lencho remarked with excitement that the raindrops falling from the sky were new coins. ଲେଞ୍ଚ ଖୁସିରେ, ଏକ୍ସାଇଟମେଣ୍ଟ ମାନେ ବହୁତ ଖୁସିରେ ସେ ମନ୍ତବ୍ୟ ତାର ଦେଉଥିଲା ବା ରିମାର୍କର ଅର୍ଥ ହେଉଛି ମନ୍ତବ୍ୟ ବା ମତାମତ ତାର ଦେଉଥିଲା। କ'ଣ ସେ ମନ୍ତବ୍ୟ ଦେଉଥିଲା? ରେନ୍ ଡ୍ରପ୍ସ ଯେଉଁ ଆକାଶରୁ ଖସି ପଡ଼ୁଥିବା ବର୍ଷା ବିନ୍ଦୁ ଗୁଡ଼ିକ ହେଉଛନ୍ତି ନ୍ୟୁ କଏନ୍ସ, ନୂଆ ନୂଆ କଏନ୍, ନୂଆ ନୂଆ ମୁଦ୍ରା। The big drops were 10 cent pieces. ବଡ଼ ବଡ଼ ବର୍ଷା ବିନ୍ଦୁ ଗୁଡ଼ିକ ହେଉଛି 10 ସେଣ୍ଟ ପିସେସ୍ ଏବଂ and the small ones were 5 cent pieces. ଏବଂ ଛୋଟ ବର୍ଷା ବିନ୍ଦୁ ଗୁଡ଼ିକ ହେଉଛନ୍ତି 5 ସେଣ୍ଟ ପିସେସ୍। ଏହିପରି ଭାବରେ ସେ ବର୍ଷା ବିନ୍ଦୁ ଗୁଡ଼ିକ ବିଷୟରେ କହୁଥିଲା। ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖ, How did the rain change? ବର୍ଷା କିପରି ବଦଳିଗଲା? ଆନ୍ସର ଦେଖ, The rain changed in a hailstorm and along with the rain very large hailstorm began to fall. ହଠାତ୍ ବର୍ଷା ଚେଞ୍ଜ ହେଇକି କୁଆପଥର ପଡ଼ିବାକୁ ଲାଗିଲା। ହେଲଷ୍ଟ୍ରମ୍ ହେଲା। ହେଲଷ୍ଟ୍ରମ୍ର ଅର୍ଥ ହେଉଛି କୁଆପଥର। And along with the rain very large hailstorm began to fall. ବର୍ଷା ସହିତ ବହୁତ ବଡ଼ ବଡ଼ କୁଆପଥର ପଡ଼ିବାକୁ ଲାଗିଲା। ଏବେ କ୍ୱେଶ୍ଚନ୍ ନମ୍ବର 5 ଦେଖ, What happened to Lencho's cornfields? ଲେଞ୍ଚର କର୍ନଫିଲ୍ଡ ବା ଶସ୍ୟ କ୍ଷେତ୍ର ଗୁଡ଼ିକର କ'ଣ ହେଲା? ଆନ୍ସର ଦେଖ, As a strong wind began to blow and along with the rain large hailstorm began to fall. ଯେତେବେଳେ ବହୁତ ଜୋରରେ ପବନ ବହିବାକୁ ଲାଗିଲା, ଏଲଙ୍ଗ ୱିଥ୍ the rain, ତା ସହିତ କ'ଣ ବର୍ଷା ବି ପଡ଼ୁଥିଲା, large hailstorm began to fall, ବହୁତ ବଡ଼ ବଡ଼ କୁଆପଥର ପଡ଼ିବାକୁ ଲାଗିଲା। Lencho's cornfields looked white. ସେତେବେଳେ ଲେଞ୍ଚର କର୍ନଫିଲ୍ଡ ହ୍ୱାଇଟ୍ ଦେଖାଗଲା, as if it was covered with the salt. ଯେପରି ଦେଖାଯାଉଥିଲା ସେଇ ଶସ୍ୟ କ୍ଷେତ୍ର ଗୁଡ଼ିକ ପୁରା କଭର୍ଡ ହେଇଛି ସଲ୍ଟରେ। His cornfields were completely destroyed. ତାର କର୍ନଫିଲ୍ଡ, ତାର ଶସ୍ୟ କ୍ଷେତ୍ର ଗୁଡ଼ିକ ଟୋଟାଲି ଡେଷ୍ଟ୍ରୟ ହେଇଗଲା, ମାନେ କମ୍ପ୍ଲିଟଲି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଥିଲା। ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖ, Who did Lencho have faith in? ଲେଞ୍ଚ କାହା ଉପରେ ବିଶ୍ୱାସ ରଖିଥିଲା? ଫେଥର ମିନିଂ ହେଉଛି ବିଶ୍ୱାସ। Lencho had deep faith in God. ଲେଞ୍ଚର ଗଭୀର ବିଶ୍ୱାସ ଥିଲା ଭଗବାନଙ୍କ ଉପରେ। କ୍ୱେଶ୍ଚନ୍ ନମ୍ବର 7 ଦେଖ, Who did he write a letter to? ସେ କାହା ପାଖକୁ ଚିଠିଟିଏ ଲେଖିଲା? ଆନ୍ସର ଦେଖ କ'ଣ ଲେଖିବ? He wrote a letter to God. ସେ ଭଗବାନଙ୍କ ପାଖକୁ ଗୋଟିଏ ଚିଠି ଲେଖିଲା। ରାଇଟ୍ର ପାଷ୍ଟ ଟେନ୍ସ ରୋଟ୍ ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖ, Who read the letter? ଚିଠିଟିକୁ କିଏ ପଢ଼ିଲା? The postman and then the postmaster read the letter. Postman ପରେ ପୋଷ୍ଟମାଷ୍ଟର ସେଇ ଚିଠିଟିକୁ ପଢ଼ିଥିଲା। ପ୍ରଥମେ ପୋଷ୍ଟମ୍ୟାନ୍ ପଢ଼ିକି ପୋଷ୍ଟମାଷ୍ଟରଙ୍କୁ ଦେଖିଲା, ଯାହାଫଳରେ ପୋଷ୍ଟମାଷ୍ଟର ସେ ଲେଟରଟିକୁ ପଢ଼ିଥିଲେ। ଆନ୍ସର କ'ଣ ହେଇଯିବ? The postman and the postmaster read the letter. ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖ, What did the postmaster do? Postmaster କ'ଣ କଲେ? ଆନ୍ସର ଦେଖ, The postmaster thought of writing a letter in order not to shake Lencho's faith in God. Postmaster ସେ ଚିଠିଟିକୁ ପଢ଼ିକି ଚିନ୍ତା କଲେ, ଲେଞ୍ଚର ଯେଉଁ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ତାର ବିଶ୍ୱାସ ନ ଭାଙ୍ଗୁ ସେ ଭାବିଲେ। But after opening the letter, କିନ୍ତୁ ସେ ଯେତେବେଳେ ଖୋଲିଲେ ସେ ଲେଟରକୁ, he knew that Lencho asked for 100 pesos from God. ଯେତେବେଳେ ସେ ଚିଠିଟିକୁ ଓପନ୍ କଲେ, ଓପନ୍ କରିକି ପଢ଼ିଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ଲେଞ୍ଚ 100 ପେସୋ ଭଗବାନଙ୍କ ଠାରୁ ଚାହୁଁଛି। So he collected some money. ତେଣୁକରି ସେ କିଛି ମନି କଲେକ୍ଟ କଲେ ଫ୍ରମ୍ his employees. କାହା କାହାଠାରୁ କଲେକ୍ଟ କଲେ? ସେ ତାଙ୍କର କର୍ମଚାରୀମାନଙ୍କ ପାଖରୁ, ଆଣ୍ଡ ସେଭେରାଲ ଫ୍ରେଣ୍ଡସ୍, ଅଲଗା ସାଙ୍ଗମାନଙ୍କ ପାଖରୁ, and contributed a part of his salary, ଏବଂ ସିଏ ମଧ୍ୟ ତାଙ୍କ ସାଲେରୀର କିଛି ଅଂଶ କଣ୍ଟ୍ରିବ୍ୟୁଟ୍ କଲେ ବା ଦାନ କଲେ, କଣ୍ଟ୍ରିବ୍ୟୁଟ୍ କରିଥିଲେ। Then he sent the money in an envelope addressed to Lencho. ତାପରେ ସିଏ ଲେଞ୍ଚର ଏନଭଲପ୍ ଆଡ୍ରେସରେ ସେ ମନିକୁ, ଯେତିକି ସବୁ କଲେକ୍ଟ କରିଥିଲେ, ସେ ମନିକୁ ପଠାଇ ଦେଇଥିଲେ। He was able to send only a little more than the half. Lencho ଯେଉଁ 100 ପେସୋ ମାଗିଥିଲା ଭଗବାନଙ୍କୁ, ସେତିକି ତ ହେଇପାରିଲାନି, ସେ ହାଫ୍, ତାର ହାଫ୍ରୁ ଅଧିକ ଟଙ୍କା ସିଏ ପଠେଇବାକୁ ସକ୍ଷମ ହୋଇଥିଲେ, little more than the half. ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖ। Was Lencho surprised to find a letter for him with money in it? Lencho କ'ଣ ଆଶ୍ଚର୍ଯ୍ୟ ହେଇଯାଇଥିଲା କି ସେ ମନିକୁ ପାଇବା ପରେ? ଆନ୍ସର ଦେଖ, ନୋ, ଲେଞ୍ଚ ଆଶ୍ଚର୍ଯ୍ୟ ହେଇନଥିଲା। Lencho was not surprised to find a letter for him with money in it. Lencho ଆଶ୍ଚର୍ଯ୍ୟ ହେଇନଥିଲା। ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖ। What was Lencho's reaction after getting the letter? ଚିଠିଟି ପାଇବା ପରେ ଲେଞ୍ଚର ପ୍ରତିକ୍ରିୟା ବା ରିଆକ୍ସନ୍ କ'ଣ ଥିଲା? ଆନ୍ସର ଦେଖ। After getting the letter, Lencho did not show a slightest surprise on seeing the money in it. ସେଇ ଭିତରେ ଥିବା ମନିକୁ ଦେଖି, ସେଇ ଲଫାପା ଭିତରେ ଥିବା ମନିକୁ ଦେଖି ଲେଞ୍ଚ ଟିକେ ହେଲେ ମଧ୍ୟ ସ୍ଲାଇଟେଷ୍ଟ ସରପ୍ରାଇଜ, ମାନେ ଟିକେ ହେଲେ ମଧ୍ୟ ସେ ମନିକୁ ଦେଖି ସରପ୍ରାଇଜ ହେଲାନି, ଆଶ୍ଚର୍ଯ୍ୟ ହେଇନଥିଲା। But he became angry, କିନ୍ତୁ ସେ ରାଗି ଯାଇଥିଲା, while he counted the money. ଯେତେବେଳେ ସେ କାଉଣ୍ଟ କରିଥିଲା ମନିକୁ, କାଉଣ୍ଟ କରିକି ସେ ରାଗି ଯାଇଥିଲା, because he got 70 pesos only, କାରଣ 70 ପେସୋସ୍ ପାଇଥିଲା, whereas he asked for 100 pesos. ସେ 100 ପେସୋ ପଠାଇବା ପାଇଁ ଭଗବାନଙ୍କୁ ରିକ୍ୱେଷ୍ଟ କରିଥିଲା। ଯେହେତୁ ସେ 70 ପେସୋସ୍ ପାଇଲା, ସେଥିପାଇଁ ସେ ରାଗି ଯାଇଥିଲା। He knew it well that neither God could have made a mistake nor could have denied what he asked for. But he knew it well, ସେ ଭଲ ଭାବରେ ଜାଣିଥିଲା ଯେ ଭଗବାନ କେବେ ହେଲେ ବି ମିଷ୍ଟେକ୍ କରିବେ ନାହିଁ, ନର୍ could he ଡିନାଇଡ୍, କିମ୍ବା ମନା ମଧ୍ୟ କରିପାରିବେନି ସିଏ ଯେତେ କହିଥିଲା। ମାନେ 100 ପେସୋସ୍ କହିଥିଲା, ମାନେ ତାର ଏତେ ବିଶ୍ୱାସ ଥିଲା ଯେ ସେ 100 ପେସୋ ହିଁ ପଠେଇବେ ବୋଲି ତାର ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଥିଲା। He began to suspect the integrity of the post office employees. He began to suspect, ସେ ଯେତେବେଳେ କାଉଣ୍ଟ କରିକି 70 ପେସୋ ବୋଲି ଜାଣିଲା, ତାପରେ ସେ ସସ୍ପେକ୍ଟ କଲା। ସସ୍ପେକ୍ଟ ମାନେ ସନ୍ଦେହ କଲା। କାହା ଉପରେ? ପୋଷ୍ଟ ଅଫିସର ଏମ୍ପ୍ଲୟୀମାନଙ୍କ ଉପରେ, ପୋଷ୍ଟ ଅଫିସର କର୍ମଚାରୀମାନଙ୍କ ଉପରେ ସସ୍ପେକ୍ଟ କଲା, ସନ୍ଦେହ କରିଥିଲା। In his next letter he requested to God to send him the rest money not through the mail, as the post office employees were a bunch of crooks. ଏବଂ ନେକ୍ସଟ ଯେତେବେଳେ ଆଉଥରେ ଲେଟର ଲେଖିଲା, ଆଉଥରେ ରିକ୍ୱେଷ୍ଟ କରିକି ଲେଟର ଲେଖିଲା ଭଗବାନଙ୍କ ପାଖକୁ, ସେ କହିଥିଲା ରିକ୍ୱେଷ୍ଟ କରିକି ଯେ ଭଗବାନ, ଯଦି ଆଉ ଯେଉଁ ରେଷ୍ଟ ମନି ରହିଲା, ମୋତେ ମୋ ପାଖରେ ତ 70 ପଇସା ପହଞ୍ଚିଲା, ଆଉ ଯେତିକି ସବୁ ରେଷ୍ଟ ମନି ରହିଲା, ସେ ରେଷ୍ଟ ମନିକୁ ଆପଣ ମେଲ୍ ଥ୍ରୋରେ ପଠେଇବେ ନାହିଁ, କାହିଁକି ନା post office employees are bunch of crooks. କାହିଁକି ନା ପୋଷ୍ଟ ଅଫିସରେ ଯେଉଁ ଏମ୍ପ୍ଲୟି ଗୁଡ଼ିକ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ବଞ୍ଚ ଅଫ୍ କ୍ରୁକ୍ସ, ମାନେ ଠକ ଲୋକ ବୋଲି କହି ଲେଞ୍ଚ ଭଗବାନଙ୍କ ପାଖରେ ରିକ୍ୱେଷ୍ଟ କରିଥିଲା ତା ପାଖକୁ ଆଉ ରେଷ୍ଟ ପଇସା ମେଲ୍ ଥ୍ରୋରେ ନ ପଠାଇବା ପାଇଁ। ଓକେ, ଇରେ ଥିବା କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରିଦେଲେ। ଏବେ ଏଫ୍କୁ ଦେଖ। Let's read between the lines. Question first ଦେଇଛି, Why did Lencho keep on looking at the sky throughout the morning? A question ଆନ୍ସର୍କୁ discussion କରିବା ପୂର୍ବରୁ ଏତିକି ମୋର ରିକ୍ୱେଷ୍ଟ, ଏବେଠୁ ମନ ଦେଇକି ପଢ଼। ଆମେ ଆଗକୁ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ସର୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, MCQ question practice କରିବା। ମୁଁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ କହିଦେବି, ଇଂଲିଶ ଗ୍ରାମାର ମଧ୍ୟ ପଢ଼ିବା। ସୋ ପ୍ଲିଜ୍ ମନ ଦେଇକି ଟିକେ ଏବେଠୁ ପଢ଼ିଥିଲେ ତୁମମାନଙ୍କୁ ବହୁତ ଇଜି ଲାଗିବ। ସ୍କୁଲରେ ପଢ଼ିଲା ବେଳେ ତୁମମାନଙ୍କୁ ବହୁତ ଇଜି ଲାଗିବ। ସୋ ପ୍ଲିଜ୍ ମନ ଦେଇକି ପଢ଼ ପିଲେ। ଆଉ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। Why did Lencho keep on looking at the sky throughout the morning? Lencho କାହିଁକି ସାରା ସକାଳ ଆକାଶକୁ ଚାହିଁ ରହିଥିଲା? ସେ କ'ଣ ଚାହୁଁଥିଲା? ଲେଞ୍ଚ ଚାହୁଁଥିଲା ଅସରାଏ ବର୍ଷା ହେଇଯାଉ, ଯାହାଫଳରେ ତାର ଅମଳ ବହୁତ ଭଲ ହେଇପାରିବ। ତ ଆନ୍ସର ଦେଖ। There was no rain for some days and the earth needed a downpour or at least a shower for a good harvest. There was no rain for some days. କିଛି ଦିନ ହେଲା ବର୍ଷା ହେଇନଥିଲା। The earth needed a downpour. ପୃଥିବୀ ମୂଷଳଧାରର ବୃଷ୍ଟି ଚାହୁଁଥିଲା, or at least a shower for a good harvest, କିମ୍ବା ଅସରାଏ ବର୍ଷା ଚାହୁଁଥିଲା ଭଲ ଅମଳ ହେବା ପାଇଁ। So Lencho kept on looking towards north east. ତେଣୁକରି ଲେଞ୍ଚ ସାରା ସକାଳ ଅନେଇକି ରହିଥିଲା ନର୍ଥ ଇଷ୍ଟକୁ, north east sky, and waited for rain throughout the morning, and waited for rain.
ଏବଂ ସେ ସାରା ସକାଳ ଅନେଇକି ବସିଥିଲା ବର୍ଷାକୁ। ଏବେ ସେକେଣ୍ଡ ବିଟ୍ ଦେଖ। Why was the field white after the storm? କ୍ଷେତ କାହିଁକି ଷ୍ଟର୍ମ ପରେ ବା ଝଡ଼ ପରେ ହ୍ୱାଇଟ୍ ଦେଖାଯାଉଥିଲା? ଆନ୍ସର ଦେଖ। Due to hailstorm for an hour. ଗୋଟେ ଘଣ୍ଟା ଧରି କୁଆପଥର ପଡ଼ିବାରୁ କ୍ଷେତ ବା ଫିଲ୍ଡ ହ୍ୱାଇଟ୍ ଦେଖାଯାଉଥିଲା। A large hailstorm fell on the field along with rain. ବର୍ଷା ସହିତ ବହୁତ ବଡ଼ ବଡ଼ କୁଆପଥର ପଡ଼ିବାକୁ ଲାଗିଥିଲା। ସୋ ଆଫ୍ଟର ଦ ଷ୍ଟର୍ମ, ତେଣୁକରି ଝଡ଼ ପରେ, the field was white as if it was covered with salt. ତେଣୁକରି କ୍ଷେତ ହ୍ୱାଇଟ୍ ହେଇଯାଇଥିଲା ବା ଧଳା ଦେଖାଯାଉଥିଲା, ଯେମିତି ଦେଖାଯାଉଥିଲା ସଲ୍ଟ ବା ଲୁଣରେ ସେ କ୍ଷେତ, ଲୁଣରେ କ୍ଷେତ ଗୁଡ଼ିକ କଭର ହେଇଯାଇଛି। ଏବେ ଥାର୍ଡ ବିଟ୍ ଦେଖ। Why did Lencho say the raindrops were like new coins? କାହିଁକି ଲେଞ୍ଚ ବର୍ଷା ବିନ୍ଦୁ ଗୁଡ଼ିକୁ ନୂଆ ମୁଦ୍ରା ବା ନ୍ୟୁ କଏନ୍ସ ବୋଲି ଭାବୁଥିଲା, କହୁଥିଲା? Just as Lencho predicted, big drops of began to fall from the sky. ଯେମିତିକି ଲେଞ୍ଚ ପ୍ରେଡିକ୍ଟ କରିଥିଲା, ଯେମିତିକି ଲେଞ୍ଚ ଭବିଷ୍ୟବାଣୀ ଦେଉଥିଲା, ସେ କହୁ କହୁ ଟିକେ ସମୟ ଯାଇନି, big drops of rain began to fall from the sky. ବହୁତ ବଡ଼ ବଡ଼ ରେନ୍ ଡ୍ରପ୍ସ, ବର୍ଷା ବିନ୍ଦୁ ଗୁଡ଼ିକ ଆକାଶରୁ ଖସିବାକୁ ଲାଗିଲା, ପଡ଼ିବାକୁ ଲାଗିଲା। Seeing it, Lencho became extremely happy. ଏହାକୁ ଦେଖିକି ଲେଞ୍ଚ ବହୁତ ଖୁସି ହେଇଯାଇଥିଲା। Having hope for a good harvest, ଏବଂ ସିଏ ଆଶା ରଖିଥିଲା ଗୁଡ୍ ହାରଭେଷ୍ଟ, ଭଲ ଅମଳ ହେବ। So he said the raindrops were as valuable as new silver coins. ତେଣୁକରି ସେ କହୁଥିଲା ଯେ ଏଇ ଯେଉଁ ରେନ୍ଡ୍ରପ୍ସ ଗୁଡ଼ିକ, ଏଇ ବର୍ଷା ବିନ୍ଦୁ ଗୁଡ଼ିକ ଯେଉଁ ପଡ଼ୁଛି, ସେଗୁଡ଼ା ଭ୍ୟାଲୁଏବଲ୍ ହେବ, ମୂଲ୍ୟବାନ ହେବ ନ୍ୟୁ ସିଲଭର କଏନ୍ସ ପରି, ସେଗୁଡ଼ିକ ବହୁତ ମୂଲ୍ୟବାନ ହେବ ତା ପାଇଁ। ମାନେ କ'ଣ ବର୍ଷା ବିନ୍ଦୁ ଗୁଡ଼ିକ ମୂଲ୍ୟବାନ ହେବ କି ନା? ବର୍ଷା ବିନ୍ଦୁ ଯେହେତୁ ଆର୍ଥ ବା ପୃଥିବୀ ଅସରାଇ ବର୍ଷା ଚାହୁଁଥିଲା, ଶସ୍ୟ କ୍ଷେତ ଉପରେ ଯଦି ବର୍ଷା ପଡ଼ିବ ତାହେଲେ ବହୁତ ଭଲ ହାରଭେଷ୍ଟ ହେବ, ଯାହାଫଳରେ ସେ ଭଲ ଫସଲ ଅମଳ ହେବ। ସେଇ ଫସଲକୁ ବିକିକି ସେ ବହୁତ ଟଙ୍କା ରୋଜଗାର କରିପାରିଥାନ୍ତା, ବହୁତ ଟଙ୍କା ପାଇଥାନ୍ତା। ସେଥିପାଇଁ ସେ ବର୍ଷା ବିନ୍ଦୁ ଗୁଡ଼ିକୁ ନ୍ୟୁ ସିଲଭର କଏନ୍ସ ବୋଲି କହୁଥିଲା। ଏବେ କ୍ୱେଶ୍ଚିନ୍ ନମ୍ବର IV bit ଦେଖ। Why did Lencho prefer locusts to the storm? କାହିଁକି ଲେଞ୍ଚ ପ୍ରିଫର କରୁଥିଲା ଲକଷ୍ଟସ୍, ଲକଷ୍ଟସ୍ ହେଉଛି ପଙ୍ଗପାଳଙ୍କୁ, ଟୁ the storm, storm ଅପେକ୍ଷା, ଝଡ଼ ଅପେକ୍ଷା ପଙ୍ଗପାଳଙ୍କୁ କାହିଁକି ଲେଞ୍ଚ ପସନ୍ଦ କରିଥିଲା? ଆନ୍ସର ଦେଖ। The crops of Lencho was completely destroyed by hailstorm. ଲେଞ୍ଚର ଶସ୍ୟ ଗୁଡ଼ିକ ଟୋଟାଲି, କମ୍ପ୍ଲିଟଲି ନଷ୍ଟ ହେଇଯାଇଥିଲା। କାହା ଦ୍ୱାରା? ହେଲଷ୍ଟର୍ମ ଦ୍ୱାରା, କୁଆପଥର ପଡ଼ିବା ଦ୍ୱାରା। He thought that his family would go without food that year. ସେ ଭାବୁଥିଲା ତାର ଫ୍ୟାମିଲି ବା ତାର ପରିବାର ଏଇ ବର୍ଷ ଆଉ ଖାଦ୍ୟ ପାଇବେ ନାହିଁ। He knew that a plague of locusts would have left more than that. ସେ ଜାଣିଥିଲା ଯଦି ପଙ୍ଗପାଳ ଏଇ ଫସଲ, ଏଇ କ୍ଷେତରେ ଲାଗିଥାନ୍ତେ, ଏଇ ଫସଲ ଗୁଡ଼ିକରେ ଲାଗିଥାନ୍ତେ, ତାହେଲେ ଏଇ ଝଡ଼ ଠାରୁ ମଧ୍ୟ ସେ ଅନେକ କିଛି, ବହୁତ କିଛି ଛାଡ଼ି ଦେଇଥାନ୍ତେ। The hail had left nothing. କିନ୍ତୁ ହେଲ୍, ଏଇ କୁଆପଥର ବା ଏଇ କୁଆପଥର ପଡ଼ିବା ଦ୍ୱାରା କିଛି ମଧ୍ୟ ରହିଲାନି। So he prefer locusts to the storm. ତେଣୁକରି ସେ ପଙ୍ଗପାଳଙ୍କୁ ଝଡ଼ ଅପେକ୍ଷା ପସନ୍ଦ କରୁଥିଲା, ପସନ୍ଦ କରିଥିଲା। ଏବେ ଭି ବିଟ୍ ଦେଖ। Did Lencho try to find out who had sent the money to him? Why or why not? କିଏ ତା ପାଖକୁ ଟଙ୍କା ପଠାଇଥିଲା ଜାଣିବାକୁ ଲେଞ୍ଚ ଚେଷ୍ଟା କରିଥିଲା କି? କାହିଁକି କିମ୍ବା କାହିଁକି ନୁହେଁ? ଲେଞ୍ଚ ଆନ୍ସର ଦେଖ। Lencho did not try to find out who had sent the money to him. ଲେଞ୍ଚ ପାଖକୁ କିଏ ପଇସା ପଠାଇଥିଲା ବା କିଏ ଟଙ୍କା ପଠାଇଥିଲା ତାକୁ ଫାଇଣ୍ଡ କରିବା ପାଇଁ, ତାକୁ ଖୋଜିବା ପାଇଁ ଲେଞ୍ଚ କେବେ, Lencho did not try, ଲେଞ୍ଚ ଚେଷ୍ଟା କରିନଥିଲା ଖୋଜିବା ପାଇଁ କିଏ ତା ପାଖକୁ ଟଙ୍କା ପଠେଇଛି। It was because he had firm faith in God and thought that the God had listened to his prayer and had sent him the money. ତା ପାଖକୁ କିଏ ଟଙ୍କା ପଠାଇଥିଲା ତାକୁ ଜାଣିବା ପାଇଁ ସେ ଟ୍ରାଏ କରିନଥିଲା, ସେ ଚେଷ୍ଟା କରିନଥିଲା, କାରଣ ତାର ଫାର୍ମ ଫେଥ୍ ଥିଲା, ମାନେ ଗଭୀର ବିଶ୍ୱାସ ଥିଲା ଭଗବାନଙ୍କ ଉପରେ, ଆଣ୍ଡ ଥଟ୍, ଏବଂ ଭାବୁଥିଲା, that the God had listen to his prayer, ଭାବୁଥିଲା କି ତାର ପ୍ରେୟାର ବା ତାର ପ୍ରାର୍ଥନା ଭଗବାନ ନିହାତି ଶୁଣିଥିବେ, and had sent him the money, ଏବଂ ସିଏ ହିଁ ଟଙ୍କା ପଠାଇଥିବେ, ସେ ଏଇଆ ଭାବୁଥିଲା। ସେଥିପାଇଁ ସେ ଚେଷ୍ଟା କରିନଥିଲା କିଏ ତା ପାଖକୁ ଟଙ୍କା ପଠେଇଛି ବୋଲି ଖୋଜିବା ପାଇଁ ସେ ଟୋଟାଲି ଚେଷ୍ଟା କରିନଥିଲା। ଏବେ ଭିଆଇ ବିଟ୍ ଦେଖ। Why would be the reaction of the post office employees when they read the second letter? ଯେତେବେଳେ ପୋଷ୍ଟ ଅଫିସର ଏମ୍ପ୍ଲୟି ସେକେଣ୍ଡ ଲେଟର ପଢ଼ୁଥିଲେ, ସେତେବେଳେ ପୋଷ୍ଟ ମାଷ୍ଟର କ'ଣ ରିଆକ୍ସନ୍ ଥିଲା? ଆନ୍ସର ଦେଖ। When the post office employees read the second letter, ଯେତେବେଳେ କି ପୋଷ୍ଟ ଅଫିସର ଏମ୍ପ୍ଲୟି, କର୍ମଚାରୀ ସେକେଣ୍ଡ ଲେଟରକୁ ପଢ଼ୁଥିଲେ, the postmaster showed his curiosity to read the letter as what Lencho had written.
ପୋଷ୍ଟମାଷ୍ଟର ଦେଖୁଥିଲେ। କ୍ୟୁରିଓସିଟିର ଅର୍ଥ ହେଉଛି ଟୁ ଡିଜାୟାର ଟୁ ନୋ, ମାନେ ଜାଣିବାକୁ ସିଏ ମଧ୍ୟ ଇଚ୍ଛା କରୁଥିଲେ। କ'ଣ ଇଚ୍ଛା କରୁଥିଲେ? ଟୁ ରିଡ୍ the letter, ପଢ଼ିବା ପାଇଁ ଇଚ୍ଛା କରୁଥିଲେ ସେ ଲେଟରକୁ। As what Lencho had written, କ'ଣ ସେ ଲେଟରରେ କ'ଣ ଲେଞ୍ଚ ଲେଖିଛି। ଏବେ ନେକ୍ସଟ ଦେଖ, Let's learn some new words. Look at the following sentences from the story. What are hailstorms? What are hailstorms? Hailstorms are small balls of ice that fall like rain. Hailstorm ବା କୁଆପଥର ହେଉଛି ଛୋଟ ଛୋଟ ବରଫ ପେଣ୍ଡୁ, ଯାହା ବର୍ଷା ପରି ପଡ଼ିଥାଏ। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, What is a hailstorm? Hailstorm କ'ଣ? କୁଆପଥର ଝଡ଼ କ'ଣ? A storm in which hailstones fall in a hailstorm. ଯେଉଁ ଝଡ଼ରେ କୁଆପଥର ପଡ଼େ, ତାହା ହେଉଛି କୁଆପଥର ଝଡ଼, hailstorm. We know that a storm is bad weather with strong winds, rain, thunder and lightning. ଆମେ ଜାଣୁ ଯେ ଝଡ଼ ହେଉଛି ଏକ ଖରାପ ପାଗ, ୱେଦର ହେଉଛି ପାଗ, ତା ସହିତ କ'ଣ ଜୋରେ ପବନ ହେବା, ତା ସହିତ ରେନ୍ ବର୍ଷା ହେବା, ସାଙ୍ଗକୁ ଥଣ୍ଡର ହେଉଛି ଘଡ଼ଘଡ଼ି ଏବଂ ଲାଇଟନିଂ ବିଜୁଳି ମାରିବା। ତାହେଲେ କ'ଣ, ଯେଉଁ ଝଡ଼ରେ କୁଆପଥର ପଡ଼େ ତାହା ହେଉଛି ହେଲଷ୍ଟର୍ମ। We know that, ଆମେ ଜାଣୁ, ଷ୍ଟର୍ମ ବା ଝଡ଼ ହେଉଛି ଏକ ଖରାପ ପାଗ, ଯେଉଁଥିରେ ପ୍ରବଳ ପବନ, ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଓ ବିଜୁଳି ମାରୁଥାଏ। ନେକ୍ସଟ ଆମେ ସର୍ଟ କ୍ୱେଶ୍ଚନ୍ ଦେଖିବା। ଓକେ, ଦେଖ ପିଲେ, ଆମେ ଏଇଟା ଦେଖିଦେଲେ, hailstorm are small balls ice piece, ଏଇଟା ହିଁ ଜଷ୍ଟ ଏବେ ଆମେ ପଢ଼ୁଥିଲେ। ଏବେ ନେକ୍ସଟ ଦେଖ, ବକ୍ସରେ ଅଛି gale, whirlwind, cyclone, hurricane, tornado, typhoon. First question ଦେଇଛି, a violent tropical storm in which strong winds move in a circle. C ଦେଇଦେଇଛି, ତାହେଲେ ଏଇଟା କ'ଣ ହେଇଯିବ? ସାଇକ୍ଲୋନ୍ ହେବ। CYCLONE, cyclone. ମନେ ରଖିନେବ ପିଲେ, ବହୁତ ଥର ଏକ୍ଜାମରେ ପଡ଼େ, ବହୁତ ସମୟରେ ଏକ୍ଜାମରେ ପଡ଼ିଥାଏ। ଆନ୍ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱିଣ୍ଡ, ବହୁତ ଜୋରରେ ପବନ ହେବାକୁ କ'ଣ କୁହାଯାଇଥାଏ? ଗେଲ୍ ବୋଲି କୁହାଯାଇଥାଏ, GALE। Third ଦେଇଛି, a violent tropical storm with very strong winds. Violent tropical storm ସହିତ ବହୁତ ଜୋରରେ ଝଡ଼ ଆସି, ଝଡ଼ ସହିତ ଯଦି ପବନ ଆସି ବହୁତ ଷ୍ଟ୍ରଙ୍ଗ ୱିଣ୍ଡସ୍ ଦେବ, ପବନ ଆସିବ ଜୋରରେ, ତାକୁ କୁହାଯାଇଥାଏ typhoon, TYPHOON, typhoon. ଗୋଟେ ଡ୍ୟାସ୍ ଦେବା କଥା। ଫୋର୍ଥରେ ଦେଖ, a violent storm with strong winds. Violent storm ସହିତ ଷ୍ଟ୍ରଙ୍ଗ ୱିଣ୍ଡ ହେବ, especially in the western Atlantic Ocean. ଏଇଟା କେଉଁଠାରେ ହେଇଥାଏ? ୱେଷ୍ଟର୍ଣ୍ଣ ଆଟଲାଣ୍ଟିକ୍ ଓସେନ୍ରେ ବହୁତ ହେଇଥାଏ। ତାକୁ କ'ଣ କୁହାଯାଏ? ହୁରିକେନ୍ ବୋଲି କୁହାଯାଇଥାଏ, HURRICANE, hurricane. A violent storm whose center is a cloud in shape of a funnel. Funnel ଟାଇପ୍ର ସେପ୍ ହେଇଥିବ, ତାକୁ କ'ଣ କୁହାଯାଇଥାଏ? ଫନେଲ୍ ଜାଣିପାରୁଥିବ, ଯେଉଁଠାରେ ଯେଉଁ କିରୋସିନ ଢଳା ଯାଇଥାଏ, ସେଟା ହେଉଛି ଫନେଲ୍। ତାକୁ କ'ଣ କୁହାଯାଏ? ତାକୁ ଟର୍ନାଡୋ ବୋଲି କୁହାଯାଏ। ତାହେଲେ କ'ଣ ଲେଖିବ? Tornado, TORNADO। 6 number question ଦେଖ, a very strong wind that moves very fast in a spinning movement, ମାନେ ବହୁତ ଜଲ୍ଦି ଜଲ୍ଦି ମୁଭ୍ କରିକି ସେ ଯିବ, causes a lot of damage, ଏବଂ ବହୁତ କ୍ଷତି କରିଥାଏ, ତାକୁ କ'ଣ କୁହାଯିବ? ତାକୁ ହ୍ୱିଲ୍ ୱିଣ୍ଡ ବୋଲି କୁହାଯିବ, WHIRLWIND, whirlwind.
Second bit ଦେଖ। ସେକେଣ୍ଡ ବିଟ୍ରେ ଦେଇଛି, mark how the word hope is used in these sentences from the story. ଷ୍ଟୋରିରେ ଥିବା ଏହି ବାକ୍ୟ ଗୁଡ଼ିକରେ ହୋପ୍ର ବ୍ୟବହାର କିପରି ହେଇଛି, ତାକୁ ଲକ୍ଷ୍ୟ କରିବା। ଦେଖ ପିଲେ, ଏ ବିଟ୍କୁ ଦେଖ। I hope it the hailstorm passes quickly. ଇଟ୍ର ଅର୍ଥ ହେଉଛି, ସେଣ୍ଟେନ୍ସରେ ଇଟ୍ର ମାନେ ହେଉଛି ଦ ହେଲଷ୍ଟର୍ମ, କୁଆପଥର ଝଡ଼। ହୋପ୍ର ମିନିଂ ହେଉଛି ଆଶା। ମୁଁ ଆଶା କରୁଛି କୁଆପଥର ଝଡ଼ ଶୀଘ୍ର ଚାଲିଯାଉ। ହୋପ୍କୁ ଲକ୍ଷ୍ୟ କର। ଏବେ ବି ବିଟ୍ ଦେଖ। There was a single hope, help from God. ଏକମାତ୍ର ଆଶା ଥିଲା ଈଶ୍ୱରଙ୍କ ଠାରୁ ସାହାଯ୍ୟ, ହେଲ୍ପ ଫ୍ରମ୍ ଗଡ୍, ଈଶ୍ୱରଙ୍କ ଠାରୁ ସାହାଯ୍ୟ। ଏଇଠାରେ ଥିବା ହୋପ୍କୁ ଲକ୍ଷ୍ୟ କର। In a sentence, a hope is used as a verb which means you wish for something to happen. ଏହାର ଅର୍ଥ ହେଉଛି, ଏଇ ଯେଉଁ ବାକ୍ୟ ଏରେ ଦେଇଛି ହୋପ୍, ଏଇ ହୋପ୍ଟି ଗୋଟିଏ କ୍ରିୟାପଦ ଭାବରେ ବ୍ୟବହୃତ ହୋଇଛି, ଭର୍ବ ଟାଇପ୍ର। କାହିଁକି ନା ଦେଖ, I subject ପରେ ହିଁ ଭର୍ବ ଆସିଥାଏ। ଆଇ ହେଉଛି ଏଠାରେ ସବଜେକ୍ଟ, ସବଜେକ୍ଟ ପରେ କ'ଣ ଭର୍ବ ଆସିଥାଏ। ସେଥିପାଇଁ ହୋପ୍ ଗୋଟିଏ ଏଠାରେ ଭର୍ବ, କ୍ରିୟାପଦ ରୂପରେ ବ୍ୟବହୃତ ହୋଇଛି, ଯାହାର ଅର୍ଥ ହେଉଛି you wish for something to happen, ମାନେ ହେଉଛି ତୁମେ କିଛି ଘଟିବ ବୋଲି ଆଶା କରୁଛ। In sentence B, it is noun. Sentence Byre Hope ୱାର୍ଡ଼ଟି ଗୋଟିଏ ନାଉନ୍ ଭାବରେ ବ୍ୟବହୃତ ହୋଇଛି, ଯାହାର ଅର୍ଥ ହେଉଛି A chance for something to happen, ମାନେ ଯାହାର ଅର୍ଥ କିଛି ଘଟିବାର ଏକ ସମ୍ଭାବନାକୁ ବୁଝାଉଛି। ସେଥିପାଇଁ ଏଠାରେ ହୋପ୍ ନାଉନ୍ ଭାବରେ ବ୍ୟବହୃତ ହୋଇଛି। Match the sentences in column A with the meanings of hope in column B. ଆମେ ଏକୁ ଦେଖିବ, କଲମ୍ ବିରେ ହୋପ୍ର ମିନିଂ ଦେଇଛି, ତାକୁ ନିଜେ କରିବା ପାଇଁ ଟ୍ରାଏ କରିବା। ହୋପ୍ କିପରି, ଗୋଟିଏ ୱାର୍ଡ଼ କିପରି ନାଉନ୍ ଏବଂ ସେହି ୱାର୍ଡ଼ଟି କିପରି ଭର୍ବ ଭାବରେ ବ୍ୟବହୃତ ହୋଇଥାଏ, ଆମେ ଗ୍ରାମାର ସେକ୍ସନରେ ପଢ଼ିବା। ବହୁତ ଜଲ୍ଦି ଆମର ଗ୍ରାମାର କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଯିବ, ସୋ ଚ୍ୟାନେଲରେ ଯୋଡ଼ି ହେଇଥାଅ। ନେକ୍ସଟ ଦେଖ, ଏଗୁଡ଼ା ସବୁ ମ୍ୟାଚ୍ କରିବ। ଓକେ, ନିଜେ କରିବା ପାଇଁ ଟ୍ରାଏ କରିବ। Let's listen and speak, ଏଇଟା ମଧ୍ୟ ଶୁଣିବ ଏବଂ କହିବ। ତାପରେ ଦେଇଛି let's learn language. Relative clause. Relative clause କ'ଣ ଆମେ ଗ୍ରାମାର ପାର୍ଟରେ ପଢ଼ିବା। ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍, ତାକୁ ମଧ୍ୟ ଦେଖିବା ସେ ଗ୍ରାମାର ସେକ୍ସନରେ। Using negative for emphasis. Let's write ଦେଖ, କିଛି ସେମିତି ନାହିଁ, ଗୋଟେ report, newspaper, read the newspaper report given below. Newspaper report ଦିଆଯାଇଛି, ତାକୁ ପଢ଼ିବା ପାଇଁ ସେ କହିଛି, ଏଇଟା ନିଜେ ପଢ଼ିବ। ଓକେ, ଆମେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କଲେ, ଯଦି ତୁମର କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଆଉ ଯଦି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଗୋଟେ ନ୍ୟୁ ଚାପ୍ଟର ନେଇକି ଆସିବି। Okay, thank you.